ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ ହୋଇଛି। ସୁଶୀଳା ଦେବୀଙ୍କ ପରଲୋକ ନେଇ ଖବର ମିଳିଛି। ଗତ ନଭେମ୍ବର 1 ତାରିଖରୁ ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଗତକାଲି ଦେହାନ୍ତ ହୋଇଥିବା ଯାହା ଖବର ଆସି ପହଞ୍ଚୁଛି। ସୁଶୀଳା ଦେବୀଙ୍କ ଶବ ସତ୍କାର, ଅନ୍ତିମ ସତ୍କାର, ଅନ୍ତିମ ବିଦାୟ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ଦିଆଯିବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜଭବନ ପରିସରରେ ମଧ୍ୟ ପ୍ରସ୍ତୁତି ହୋଇଛି। ସୁଶୀଳା ଦେବୀଙ୍କ ଶେଷ ଦର୍ଶନ ପାଇଁ ରାଜଭବନ ପରିସରରେ କରୋନା କଟକଣା ମଧ୍ୟରେ ବ୍ୟବସ୍ଥା କରାଯିବ। ହୋଇପାରେ କିଛି ବରିଷ୍ଠ ବ୍ୟକ୍ତି ବିଶେଷ ସେଠି ପହଞ୍ଚି ପାରନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଧର୍ମପତ୍ନୀ ରାଜ୍ୟପାଳଙ୍କର ସୁଶୀଳା ଦେବୀଙ୍କ ପରଲୋକ ହୋଇଛି, ଯାହା ଦୁଃଖଦ ଖବର ଆଜି ସକାଳୁ ଆସି ଆମ ପାଖରେ ପହଞ୍ଚିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ମ୍ୟାଡ଼ାମ୍ ଲେଖାଶ୍ରୀ, ସ୍ୱାଗତ କରିବି, କିନ୍ତୁ ଏକ ଦୁଃଖଦ ଖବର ସହ ଆପଣଙ୍କୁ ଫୋନ୍ ଲାଇନ୍ରେ ରଖିବାକୁ ପଡ଼ୁଛି। କ'ଣ କହିବେ, ଧର୍ମପତ୍ନୀ ରାଜ୍ୟପାଳଙ୍କର ଦେହାନ୍ତ ହୋଇଛି, ପରଲୋକ ହୋଇଛି, କେତେ ମର୍ମାହତ ଆପଣ?
ତ ଓଡ଼ିଶାର ରାଜ୍ୟପାଳଙ୍କର ଧର୍ମପତ୍ନୀ, ଆମର ଫାର୍ଷ୍ଟ ଲେଡି ସୁଶୀଳା ଦେବୀଙ୍କର ବିୟୋଗରେ ମୁଁ ମର୍ମାହତ। ତାଙ୍କ ସହିତ ଅନେକ ସମୟରେ ଭେଟ ହେଇଛି ରାଜଭବନ ଠାରେ। ଆମେ ଚାହେ ସରକାରୀ କାମରେ ଯାଉ ବା ଆମର ଯୋଉ ଦଳୀୟ କାମରେ ଯାଉ ବା ଅନ୍ୟ ସମୟରେ ବି ଭଲ ଭଲ ଦିନରେ କେତେବେଳେ ଶୁଭେଚ୍ଛା ଦବାକୁ ଯାଇଛୁ ଆମେ, ନୂଆ ବର୍ଷରେ, ପୂଜା ସମୟରେ, ଅନେକ ସମୟରେ ତାଙ୍କ ସହିତ ଭେଟ ହେଇଛି। ଅତ୍ୟନ୍ତ ଜଣେ ଅନ୍ୟ ଲୋକର ଦୁଃଖ ବୁଝୁଥିବା ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଜଣେ, ଆଉ ଅତ୍ୟନ୍ତ ସରଳ। ଯେମିତି ଆମେ ପ୍ରଫେସର ଗଣେଶୀ ଲାଲଙ୍କୁ ଦେଖୁଛେ, ଆମ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ, ଠିକ ସେଭଳି ଜଣେ ଅତ୍ୟନ୍ତ ସରଳ ଆଉ ବହୁତ ଗୁଡେ ଯେମିତି ଆମେ ଆଶା ମାନେ ଗୋଟେ ମନରେ ଥାଏ ଏକ୍ସପେକ୍ଟେସନ, ଗଭର୍ଣ୍ଣର ଭାରି ଗୋଟେ ଆଲୁଫ ରହୁଥିବେ, ସେମିତି ଜମା ନାହିଁ। ସମସ୍ତଙ୍କୁ ଭାରି ଆଦର କରନ୍ତି, ଆପଣାନ୍ତି, ଆଉ ଗଲେ ମଧ୍ୟ ମାନେ ଭଲ ସେଠି ମାନେ ଚା ପାଣି ସବୁ ପଚରା ପଚରି କରିବା ନିଜେ ବାହାରିକିରି, ଆଉ ବହୁତ ଭଲ ବି ପାଆନ୍ତି ସମସ୍ତଙ୍କୁ। ମୁଁ ତ ଭାବୁଛି ଏଇଟା ଗୋଟେ ବହୁତ ବଡ ଲସ୍। ଆଉ ପ୍ରଫେସର ଗଣେଶୀ ଲାଲ ଆଜି ଯୋଉ ଉଚ୍ଚ ପଦବୀରେ ଅଛନ୍ତି, ତାଙ୍କର ଯୋଉ ଲୋକଙ୍କ ସହିତ ଆଚରଣ, ତାଙ୍କର ଯୋଉ
ମ୍ୟାଡ଼ାମ ଲେଖାଶ୍ରୀ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ବହୁତ ସମୟରେ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ଲୋକଙ୍କ ସହ ଓତପ୍ରୋତ ଭାବରେ ଜଡ଼ିତ ଥାନ୍ତି। ସୁଶୀଳା ଦେବୀଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଦେଖିଛେ। ଆପଣ କେତେ ଆକ୍ଟିଭ ଥିଲେ ସୁଶୀଳା ଦେବୀ, ସେଇ ବିଷୟରେ କିଛି ବର୍ଣ୍ଣନା କରିବେ?
ସିଏ ତ ବହୁତ ଆକ୍ଟିଭ ଥିଲେ। ମୁଁ ତ ଆଶ୍ଚର୍ଯ୍ୟ ଯେ ତାଙ୍କୁ ମାନେ ଏଇ କରୋନା ପରେ ସିଏ ଘରୋଇ ହସ୍ପିଟାଲରେ ଥିଲେ। ଇଭେନ କରୋନା ହେଲା ପରେ ବି ମୁଁ ଫୋନ କରିକିରି ରାଜଭବନରୁ ବୁଝିଥିଲି ଯେ କେମିତି ଉଭୟଙ୍କ ଦେହ ଅଛି ବୋଲି, ଆଉ ସମ୍ବାଦ ମିଳିଥିଲା ଯେ କିଛି ତାଙ୍କର ସିମ୍ପଟମ ନାହିଁ ଆଉ ସେମାନେ ଖୁବ ଶୀଘ୍ର ସେଠୁ ପଳେଇ ଆସିବେ ବୋଲି। ତ ଇଏ ଖବର ଶୁଣିଲା ବେଳକୁ ମୁଁ ତ ମାନେ ମର୍ମାହତ, ମାନେ ମୁଁ ଭାବି ପାରୁନି ଯେ ଏତେ ସିରିୟସ ଏ ଭିତରେ ହେଇଯାଇଛି ତାଙ୍କର ଦେହ, ଏତେ ଗମ୍ଭୀର ଭାବରେ ଦେହ ଖରାପ ହେଇଯାଇଛି ଯେ ତାଙ୍କର ଦେହ ତ୍ୟାଗ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ଆଉ ଆମେ ଏସିମ୍ପଟୋମାଟିକ ଥିଲେ ଉଭୟ ବୋଲି ମୁଁ ଲାଷ୍ଟ ଯାହା ଖବର ନେଇଥିଲି ଯେ କିଛି ସେମିତି ସାଂଘାତିକ କିଛି ସାଇନ୍ ନଥିଲା କରୋନାର।
ନିଶ୍ଚିତ ଭାବରେ ସୁଶୀଳା ଦେବୀଙ୍କର ବିୟୋଗ ଏକ ଦୁଃଖଦ ଖବର, ଯାହାକି ଲେଖାଶ୍ରୀ ସାମନ୍ତସିଂହାର ବିଜେପି ନେତ୍ରୀ ଆମକୁ ସୂଚନା ଦେଉଥିଲେ କିପରି ଭାବରେ ତାଙ୍କ ସହ ବ୍ୟକ୍ତିଗତ ଭାବରେ ମଧ୍ୟ ସମ୍ପର୍କ ଥିଲା। ସୁଶୀଳା ଦେବୀଙ୍କର ଦେହାନ୍ତରେ, ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ତା ସହ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ଯାହା ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ସୁଶୀଳା ଦେବୀଙ୍କ ପରଲୋକ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ସୁଶୀଳା ଦେବୀଙ୍କର ଆଜି ଅନ୍ତିମ ସତ୍କାର ପୁରୀ ସ୍ୱର୍ଗଦ୍ୱାରରେ କରାଯିବ।